ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପିଡ଼ିଏସ ସାମଗ୍ରୀ ବଣ୍ଟନ ନେଇ ଯୋଗ୍ୟ ହିତାଧିକାରୀକୁ ନିର୍ଧୁମ ମାଡ, ମାଡ ମାରିଲେ ଯୋଗାଣ ସହାୟକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗଉଣୀଘୋଷା ପଞ୍ଚାୟତରେ। ତେବେ ଅନେକ ମାସ ହେବ ଏହି ପଞ୍ଚାୟତରେ ପିଡ଼ିଏସ ସାମଗ୍ରୀ ବଣ୍ଟନରେ ଅନିୟମିତତା ଦେଖାଦେଇଛି। ଏନେଇ ବାରମ୍ବାର ଯୋଗାଣ ନିରୀକ୍ଷକ ବନିତା ମାଝୀଙ୍କ ପାଖରେ ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କରିଆସୁଥିଲେ, କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ହେତୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଜି ପୁଣି ଉକ୍ତ ପଞ୍ଚାୟତରେ ପିଡ଼ିଏସ ସାମଗ୍ରୀ ବଣ୍ଟନ ସମୟରେ ଯୋଗ୍ୟ ହିତାଧିକାରୀ ମୁଳିଆ ମାଝୀଙ୍କୁ ଯୋଗାଣ ସହାୟକ ବିଶ୍ୱମ୍ବର ମହାନ୍ତ ମାରପିଟ କରି ରକ୍ତାକ୍ତ କରିଥିବା ଅଭିଯୋଗ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ହିତାଧିକାରୀଙ୍କ ରାସନ କାର୍ଡ ହଜିଯାଇଥିବାରୁ ବ୍ଲକର ଯୋଗାଣ ନିରୀକ୍ଷକଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ପରେ ଉକ୍ତ ଘଟଣା ବାବଦରେ ଅବଗତ ହୋଇ ଯୋଗାଣ ନିରୀକ୍ଷକ ଉକ୍ତ ହିତାଧିକାରୀଙ୍କୁ 20 କିଲୋ ରାସନ ନିମନ୍ତେ ଏକ ଖାତାରେ ଲିଖିତ କାର୍ଡ ପ୍ରସ୍ତୁତ କରି ପ୍ରଦାନ କରିଥିଲେ। ସେହି କାର୍ଡରେ ଗତ ଜୁଲାଇ ମାସର ରାସନ ଦିଆଯାଇଥିବା ବେଳେ ଅଗଷ୍ଟ ମାସର ରାସନ ସେହି କାର୍ଡରେ ଦେବାକୁ ସହାୟକ ମନା କରିଥିଲେ। ରାସନ ଦେବାକୁ ମନା କରିବା ଯୋଗୁଁ ହିତାଧିକାରୀ ଓ ଯୋଗାଣ ସହାୟକଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ପରେ ଝଗଡ଼ାଟି ମାରପିଟର ରୂପ ନେଇଥିଲା, ଯାହାକୁ ନେଇ ସହାୟକଙ୍କ ମାଡ଼ରେ ହିତାଧିକାରୀ ରକ୍ତାକ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆଜି ବି ମୁଇଁ ଯାଇଥିଲି ସାର୍, ସରପଞ୍ଚ ପାଖକୁ ଆଗକୁ ଯାଇଥିଲି ଆଗେ। ତାପରେ ମୁଇଁ କହିଲି, ଆଜି ଚାଉଳ ଦେବେ ନା ନାହିଁ? ଏଟା ରିଲିଫ ଚାଉଳ ବୋଲି ମୁଁ ଶୁଣିଛି ସାର୍। ତେଣୁକରି ସେଥିପାଇଁ ଆସିକିରି ମୋତେ ତ ଦେଇଛନ୍, ବିଷ ରଖି ଦେଉଥିଲା। ମୁଇଁ କହିଲି, ଏମିତି ବାବୁ ରଖି ହେବ ନାହିଁ, ତୁ ଆଗରୁ ବି ମୋତେ ଠକି ଚାଲିଛୁ।
ତାକୁ କହିଲି, ତୁମର ତ ଆଗରୁ ପ୍ରୋବ୍ଲେମ୍ ଅଛି, ତୁମର ପିଠଗୁଡ଼ାରେ ଚାଉଳ ପାଇବାର ଅଛି। ସେ ତାପରେ ହଠାତ୍ କି ରାଗି ଯାଇ କହିଲା, ଆଜି ନେବି ମାନେ ନେବି, ତୁମ ମୁଁ ଟାଣିକି ଜବରଦସ୍ତ ନେବି ଚାଉଳ। ତାପରେ ମୁଁ କହିଲି, କେମିତି ନେବା ଦେଖିବା। ତାପରେ ସିଏ କହିଲା, ତୁ ଯଦି ନ ଦେବୁ ତ ଘରେ ପଶିକି ହାଣିଦେବି, ବାଟରେ ପାଇଲେ ବିନ୍ଧିଦେବି। ଆଉ ଜବରଦସ୍ତ କହିଲା, ମୁଁ ନେବି ମାନେ ନେବି କହିକି ଭିତରକୁ, ଗୋଦାମ ଭିତରକୁ ପଳେଇଥିଲା, ବସ୍ତା ଟାଣିଥିଲା। ମୁଁ ଟାଣି ଆଣିବାରୁ ତାପରେ ସେ ମୋତେ ଧକ୍କା ଫକ୍କା ମାରିଲା। ତାପରେ ଆମର ଶ୍ରମିକ ଜଣେ ତାକୁ ଧରିବାରୁ, ତାକୁ ମୁଖା ମାରିବାରୁ ମୁଁ ତାପରେ ପେଲିକି ତାକୁ ଗେଟ୍ ବାହାର କରିଦେଇଥିଲି ଆଜ୍ଞା।
ତେବେ ପରବର୍ତ୍ତୀ ସମୟରେ ଭୋକ ଉପାସରେ ଅପେକ୍ଷା କରି ଶହ ଶହ ହିତାଧିକାରୀ ଚାଉଳ ନ ପାଇ ନିରାଶ ହୋଇ ଘରକୁ ଫେରିଛନ୍ତି। ଉକ୍ତ ପଞ୍ଚାୟତରେ ଏଭଳି ପିଡ଼ିଏସ ସାମଗ୍ରୀ ବଣ୍ଟନରେ ବାରମ୍ବାର ଅନିୟମିତତା ଦେଖାଦେଇଛି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନିକ ଅଧିକାରୀ କିମ୍ବା ଯୋଗାଣ ନିରୀକ୍ଷକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଇଏ କହିଲା, ମୋର ତ ସପ୍ଲାଏ ଲେଖିକି ଦେଇଛି, ଆଉ ଏଠି ଚାଉଳ ପାଇବି ବୋଲି, ଆଉ କାହିଁକି ମୋର ସେଇ ପୀଠ ଗୋଳା ହେଇଛି? ହଁ, ସେଇଭଳିଆ କହିଲା। ତାପରେ ସିଏ ନାଇଁ କହିଲା ଯେତେବେଳେ, ଇଏ ସେ ତା କହିବା କଥା କହୁଛି, ମୁଁ ଯାହା ହେଲେ ବି ଗୋଟେ ବସ୍ତାଟା ଚାଉଳ ନେଇଯିବି। ସେମିତି ହେଇକି ସିଏ ଟିକେ ପଶି ଯାଉଥିଲା ନା କ'ଣ, ସେତିକୁ ବେଳକୁ ତାକୁ ଠେଲିକି ଫେରେଇଛନ୍ତି। ଠେଲିକି ଫେରେଇଛନ୍ତି ବେଳକୁ ଇଏ କ'ଣ ତାର କହିଥିବ, ମୁଁ ପାଖରେ ସେତେବେଳେ ନଥିଲି, ପରେ ମୁଁ ଆସିଛି। ତାପରେ ସେଠୁ ତ ଚାଲିଲା ଝାମେଲା ଆଉ ପିଟାପିଟି ହେଇଗଲା। ତାପରେ ୟାକୁ ଜାବଡ଼ା ମାରିଲେ, ଆଗରେ ଖାତାରେ ପିଟିଲେ ନା କ'ଣ କହୁଛି, ତାପରେ ଜାବଡ଼ାଟେ ମାରିଲେ। ଜାବଡ଼ାଟେ ମାରିକିରି ତାପରେ ପଡ଼ିଯାଇଛି ସେପଟେ। ତାପରେ ଘିସାରି ଦେଇଛନ୍ତି, ତାପରେ ସିଏ ବାହାରି ଯାଇଛି।
ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ଦାବି ହୋଇଛି।
ମୁଁ ଆସିକି ଯିଏ ଆମର ଯୋଗାଣ ସହାୟକ ବିଶ୍ୱମ୍ବର ମହାନ୍ତକୁ ମୁଁ ପଚାରିଲି, ତାର କ'ଣ ହେଇଛି? ସିଏ କହିଲା, ତା ରେସନ କାର୍ଡ଼ଟା ପିଠଗୋଳା ଜିପିରେ ଅଛି, ସେଇଠୁ ଟ୍ରାନ୍ସଫର୍ ହେଲେ ସେପ୍ଟେମ୍ବର ମାସକୁ ସେ ଚାଉଳ ପାଇବ। ତାପରେ ସେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇସାରିଥିଲା, ମୁଁ ସେ କଥା ଜାଣିନି। ତାପରେ ମୁଁ ସେ ଲୋକକୁ ଡାକିକି କହିଲି, ଆଉ କାର୍ଡ଼ଟା ମୁଁ ନେଇକି ସପ୍ଲାଇ ମ୍ୟାଡ଼ାମକୁ ପଚାରିଛି, ଯଦି ତୁମର କ'ଣ ଅସୁବିଧା ହେଇଛି, ନହେଲେ କାଲି ହେଲେ ଚାଉଳ ନେଇଯିବ, ତୁମେ ଗଣ୍ଡଗୋଳ କରନି, ପାଟିତୁଣ୍ଡ କରନି, ଖରାରେ ରୁହନି, ଘରକୁ ଯାଅ, ଫେରିଯିବ। ତାପରେ ମୁଁ ଗୋଟେ ଚିଲିକି ଧରାର ପଲ୍ଲୀ ସଭା ଥିଲା, ସେଇଠି ଡାକିଥିଲେ, ମୁଁ ପଳେଇଲି। ସେଇଠି ଗଲା ପରେ ତାଙ୍କର ପୁଣି ଗଣ୍ଡଗୋଳ ହେଇଗଲା।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।